ସେ ଲୋକର ଅନୁ ମ୍ୟାଡ଼ାମଙ୍କ ସହିତ କୌଣସି ଶତ୍ରୁତା ନାହିଁ, କିନ୍ତୁ କୌଣସି ଗୋଟେ ଲୋକ ତାଙ୍କୁ ମାରିବା ପାଇଁ ନିର୍ଦ୍ଦେଶ ଦେଇଥିଲା।
ସେ କିଏ ଇନ୍ସପେକ୍ଟର? କିଏ ଏମିତି କରିବା ପାଇଁ ସାହସ କରିଛି?
ସେ ଆଉ କେହି ନୁହେଁ, ସେ ହେଉଛନ୍ତି ଅନୁ ମ୍ୟାଡ଼ାମ।
ଇନ୍ସପେକ୍ଟର, କିଏ ପ୍ରକୃତ ଅପରାଧୀ ବୋଲି ସେ ଲୋକ କହିଛି ନା ସବୁ ଦୋଷ ନିଜ ମୁଣ୍ଡକୁ ନେଇଛି?
ହଁ ଇନ୍ସପେକ୍ଟର, ସେ ଲୋକ ଯଦି ସବୁ ଦୋଷକୁ ନିଜ ମୁଣ୍ଡକୁ ନେଇଯାଇଥାଏ, ତାହେଲେ ଆମେ ପ୍ରକୃତ ଦୋଷୀକୁ ଜାଣିବା କେମିତି?
ରିୟା, ଇନ୍ସପେକ୍ଟରକୁ କହିବାକୁ ଦେଲେ ତ ସେ ପ୍ରକୃତ ଅପରାଧୀ କିଏ ବୋଲି କହିବେ।
ତମେ ବିଲକୁଲ ଠିକ୍ କହିଛ ଅପା, ହେଲେ ଇନ୍ସପେକ୍ଟର ସତଟା କହିଲା ପରେ ତମେମାନେ ଧୈର୍ଯ୍ୟ ଧରିପାଇଲେ ହିଁ ହେଲା।
ହଁ, ଆନିସା ଠିକ୍ କହିଛି। ଇନ୍ସପେକ୍ଟର, ଆପଣ କୁହନ୍ତୁ, ସେ ଲୋକ କ'ଣ ଅସଲ ଅପରାଧୀ ବିଷୟରେ କିଛି ଜଣେଇଛି?
ଦେଖନ୍ତୁ, ସେ ଲୋକଟା ନିଜେ ନ କହି ତା ଓକିଲ ମାଧ୍ୟମରେ ଆମକୁ ଷ୍ଟେଟମେଣ୍ଟ ଦେଇଛି।
ଆଚ୍ଛା ଇନ୍ସପେକ୍ଟର, ସେ ଲୋକ କ'ଣ ଷ୍ଟେଟମେଣ୍ଟ ଦେଇଛି?
ହଁ, କହୁଛି। ତା ପୂର୍ବରୁ ମୁଁ ଅନୁ ମ୍ୟାଡ଼ାମ ଠାରୁ ଜାଣିବାକୁ ଚାହିଁବି, ସେ ଏ ବିଷୟରେ କିଛି କହିବାକୁ ଚାହୁଁଛନ୍ତି କି?
ଇନ୍ସପେକ୍ଟର ଅନୁଙ୍କୁ ଏମିତି କାହିଁକି କହୁଛନ୍ତି?
ମୁଁ କ'ଣ କହିବି ଇନ୍ସପେକ୍ଟର? ସମସ୍ତେ ଯାହା ଚାହୁଁଛନ୍ତି ମୁଁ ବି ସେୟା ଚାହୁଁଛି। ମୁଁ ବି ଚାହୁଁଛି ଯେ ପ୍ରକୃତରେ ଦୋଷୀ କିଏ ଧରାପଡ଼ୁ।
ଠିକ୍ ଅଛି, ଏବେ ଯଦି ଅନୁ ମ୍ୟାଡ଼ାମଙ୍କର ଆଉ କିଛି କହିବାର ନାହିଁ, ତାହେଲେ ମୁଁ କହୁଛି।
ମ୍ୟାଡ଼ାମ୍, କାମ ଠିକ୍ରେ ହେଇଛି ତ?
ବ୍ୟସ୍ତ ହୁଅନି ଏଲିନା, ଆଗକୁ ଏ ଘରେ ବହୁତ ବଡ଼ ଧମାକା ହବ, ଟିକେ ଅପେକ୍ଷା କର।
ହଁ, ସେ ଲୋକର ଅନୁ ମ୍ୟାଡ଼ାମଙ୍କ ସହିତ କୌଣସି ଶତ୍ରୁତା ନାହିଁ, କିନ୍ତୁ କୌଣସି ଗୋଟେ ଲୋକ ତାଙ୍କୁ ମାରିବା ପାଇଁ ନିର୍ଦ୍ଦେଶ ଦେଇଥିଲା। ଆଉ ନିର୍ଦ୍ଦେଶ ପାଇ ସେ ଲୋକ ଅନୁ ମ୍ୟାଡ଼ାମଙ୍କୁ ମାରିବାକୁ ଚେଷ୍ଟା କରିଥିଲା। ହଁ, ଏ କାମ ପାଇଁ ତାକୁ ଯିଏ ସେ ଲୋକକୁ ନିର୍ଦ୍ଦେଶ ଦେଇଥିଲା, ଆଉ ସେ ସେଇ ଲୋକକୁ ବହୁତ ଗୁଡ଼ିଏ ଟଙ୍କା ବି ଦେଇଥିଲା।
ଇନ୍ସପେକ୍ଟର, ଏସବୁ କରିବା ପାଇଁ କିଏ ନିର୍ଦ୍ଦେଶ ଦେଇଥିଲା? ସେ କ'ଣ ଆମ ସମ୍ପର୍କୀୟ?
ସମ୍ପର୍କ ନୁହେଁ ୟଶ ବାବୁ, ବରଂ ଆପଣଙ୍କ ପରିବାରର ଜଣେ ସଦସ୍ୟ।
ସେ କିଏ ଇନ୍ସପେକ୍ଟର? କିଏ ଏମିତି କରିବା ପାଇଁ ସାହସ କରିଛି?
ସେ ଆଉ କେହି ନୁହେଁ, ସେ ହେଉଛନ୍ତି ଅନୁ ମ୍ୟାଡ଼ାମ।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।